ଆନ୍ଧ୍ରପ୍ରଦେଶର କାକିନାଡ଼ା ପାଖେ ସମୁଦ୍ର ଖଣିକେ ଛିଇଁଲା ବଡ଼ ଦୁକାଗଡି ପେତାଇ। ପ୍ରଭାବ ନେ ଓଡ଼ିଶାର ଭିନ୍ନ ଭିନ୍ନ ଅଞ୍ଚଳ ନେ ଲାଗି ରହିଛେ ଝକେର। ପଶ୍ଚିମ ଓଡ଼ିଶା ନେ ଚାଷୀଙ୍କୁ ଦାଉ ସାଧଲା ଅଦିନିଆ ବର୍ଷା। ଅମଲ ହେଇଥିବାର ଧାନ ଗଜା ହେଇଗଲାନ। ଆଗକେ କେନ୍ତା କରବେ ଚାଷୀ, ସେ ଚିନ୍ତା ନେ ପଡ଼ିଛନ୍। ଅଲଗା କୋଶଲ ରାଏଜ ଦାବି ନେ ପଶ୍ଚିମ ଓଡ଼ିଶାର ଭିନ୍ନ ଭିନ୍ନ ଜିଲ୍ଲା ନେ 12 ଘଣ୍ଟିଆ ମହାବନ୍ଦ। ଅଫିସ, ଦୁକାନ, ବଜାର ବନ୍ଦ ଲାଗି ଜୀବନ ଯାତ୍ରା ପ୍ରଭାବିତ। ବନ୍ଦ କେ ଭିନ୍ନ ଭିନ୍ନ ସଂଗଠନର ସମର୍ଥନ। আর ଛତିଶଗଡ଼ ରାୟପୁର ନେ ବଡ଼ା ଗୁଲଗୁଲା ନେ ରହୁଛନ୍ ପଶ୍ଚିମ ଓଡ଼ିଶାର ଲୁକେ। ଅଧିକାଂଶ ଜାଗା ନେ ନାଇଁ ପାଇବାର ମୌଳିକ ସୁବିଧା। ଓଡ଼ିଶା ନେ କାମ ନାଇଁ ଥିବାର ଲାଗି ଫିରବାର କେ ନାଇଁ କରବାର ମନ। ଜୁହାର, ଫିଦିନ କେ ସ୍ୱାଗତ କରୁଛୁ ମୁଇଁ ପଲ୍ଲବୀ। ଆଇମା ପୁରା ଖବର କେ। ଆନ୍ଧ୍ରପ୍ରଦେଶର କାକିନାଡ଼ା ପାଖେ ସମୁଦ୍ର ଖଣିକେ ଛିଇଁଲା ବଡ଼ଭାରୀ ଧୁକା ଗଡ୍ଡି ପେତାଇ। ସମୁଦ୍ର ଖଣିକେ ଛିଇଁବାର ଆଘନୁ ସମୁଦ୍ର ନେ ଏଇଟା ଦୁର୍ବଳ ହେଇଯାଇଥିଲା। ପ୍ରଭାବ ନେ ଆନ୍ଧ୍ରପ୍ରଦେଶ ସାଙ୍ଗେ ଦକ୍ଷିଣ ଆର୍ ପଶ୍ଚିମ ଓଡ଼ିଶାର ବହୁତଟେ ଜାଗା ନେ ବର୍ଷା ହଉଛେ। ଆନ୍ଧ୍ର ନେ ଇତାର ମୁକାବିଲା ଲାଗି 12ଟା ଏନଡିଆରଏଫ ଟିମ୍ ମହଜୁଦ ରହିଛନ୍। 6ଟା ଜିଲ୍ଲାର 350 ଗାଁନୁ ଲୋକଙ୍କୁ ସୁରକ୍ଷିତ ଜାଗାକେ ନିଆଯାଇଛି। 22ଟା ଟ୍ରେନ୍ ବାତିଲ କରାଯାଇଛି। ପେତାଇ ପ୍ରଭାବ ନେ ଓଡ଼ିଶା ନେ ବର୍ଷା ମୂଲ ହେଇଗଲାନ। ଖାସ କରି ପଶ୍ଚିମ ଓଡ଼ିଶା ନେ ବର୍ଷା ହଉଛେ। ଭବାନୀପାଟଣା ନେ ସବୁନୁ ଅଧିକା 37 ମିଲିମିଟର ବର୍ଷା ରେକର୍ଡ କରାଯାଇଛେ। ସେନ୍ତା ବଲାଙ୍ଗୀର ନେ 31 ମିଲିମିଟର ଆର୍ ସମ୍ବଲପୁର ନେ 21 ମିଲିମିଟର ବର୍ଷା ହେଇଛେ। ସେନ୍ତା ଝାରସୁଗୁଡ଼ା ନେ ବି ଝକେର ବର୍ଷା ଲାଗି ରହିଛେ। ଆଜି ବିଲବୁଡ଼ାନୁ ଆଇବାର କାଲକେ ତକ୍ ଦକ୍ଷିଣ ଆର୍ ପଶ୍ଚିମ ଓଡ଼ିଶା ନେ ବର୍ଷା ହେବା ବୋଲିକରି ଆକ୍ତରିଆ ଅନୁମାନ କରିଛେ ପାଣିପାଗ ବିଭାଗ। ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଜପତି, କଳାହାଣ୍ଡି ଜିଲ୍ଲା ଉପରେ ନଜର ରଖାଯାଇଛି। ରାଜ୍ୟ ଉପରେ ପେତାଇର ପ୍ରଭାବ ଏତେ ନାଇଁ ପଡ଼େ ବୋଲିକରି ସୂଚନା ଦେଇଛନ୍ ସ୍ୱତନ୍ତ୍ର relief commissioner Bishnupada Sethi. Control room ସାହାଯ୍ୟ ସବୁ ଘଟଣାର ଟିକନିକ ଖବର ନିଆଯାଉଛି ଆର୍ ଇତାର ସାଙ୍ଗେ ସ୍ଥାନାନ୍ତରଣ ଦରକାର ନାଇଁନ ଆର୍ ବୋଲିକରି ଏସ୍ଆରସି କହିଛନ୍। ଯୁଗ୍ମ ରିଲିଫ କମିଶନର ଇହାଦେ ପ୍ରେସମିଟ୍ କରୁଛନ୍, ସିଧା ଜିମା ସେନକେ।
ଭେରି ହେଭି ରେନଫଲ୍ ହେବାର ସମ୍ଭାବନା ଅଛି ବୋଲି ସୂଚନା ଦେଇଛନ୍ତି। ଆକୁ ଛାଡ଼ିଦେଲେ ଆଉ ଗଞ୍ଜାମ, ପୁରୀ, କନ୍ଧମାଳ, ନୂଆପଡ଼ା, ବରଗଡ଼, ବଲାଙ୍ଗୀର, ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼ ଏବଂ କେଉଁଝର ଜିଲ୍ଲାରେ ମଧ୍ୟ ଗୋଟିଏ ଦୁଇଟି ଜାଗାରେ ହେଭି ରେନଫଲ୍ ହେବାର ସମ୍ଭାବନା ଅଛି ବୋଲି ସୂଚନା ମିଳିଛି। ତା ପୂର୍ବରୁ IMD ଦେଇଥିଲେ ଯାହା ସୂଚନା, ଅନ୍ୟ ସମସ୍ତ ଜିଲ୍ଲାରେ ଲାଇଟ୍ ଟୁ ମଡରେଟ୍ ରେନଫଲ୍ ହେବାର ପୂର୍ବରୁ ସୂଚନା ମିଳିଛି। ସୋ ଏବେ ସୁଦ୍ଧା ଆଜି ସକାଳେ ଆମେ ଆପଣମାନଙ୍କୁ ଜଣେଇଥିଲୁ ଯେ ଗତକାଲି ଓଡ଼ିଶାରେ ଟୋଟାଲ ଆଭରେଜ ରେନଫଲ୍ 8 ମିଲିମିଟର ହେଇଥିଲା ଏବଂ 10ଟି ଜିଲ୍ଲାରେ 30 mmରୁ ଅଧିକା କେତୋଟି ସ୍ଥାନରେ ହେଇଥିଲା। ଆମେ ସକାଳେ ଡିଟେଲ୍ସ ଦେଇଥିଲୁ। ଏବେ ଆମେ ବିଭିନ୍ନ ଜିଲ୍ଲାରେ ବର୍ଷା ଆରମ୍ଭ ହେଇଛି ଏବଂ ସବୁଠି ପ୍ରାୟ ଝିପିଝିପି ବା ଲାଇଟ୍ ରେନଫଲ୍ ରହିଛି ଏବଂ ଏପର୍ଯ୍ୟନ୍ତ କେଉଁଠି ସେମିତି ବେଶୀ ବର୍ଷା ହେଇନି। ତେବେ ଏ ଯେଉଁ ଲ୍ୟାଣ୍ଡଫଲ୍ ପରେ ଦେଖାଯିବ କେମିତି ରେନଫଲ୍ ହେଉଛି। ସମସ୍ତ ଜିଲ୍ଲା, ଦକ୍ଷିଣ ଓଡ଼ିଶା ଏବଂ ଅନ୍ୟ ସମସ୍ତ ଜିଲ୍ଲାପାଳମାନେ ଏଥିପାଇଁ ପ୍ରସ୍ତୁତ ଅଛନ୍ତି। ତାଙ୍କ କ୍ଷେତ୍ର କର୍ମଚାରୀମାନେ ଆଲର୍ଟ କରାହେଇକି ରଖାହେଇଛି ଏବଂ ଯେମିତି ପୂର୍ବରୁ ଆମେ ଦେଇଥିଲୁ ନିର୍ଦ୍ଦେଶ ଏବଂ ଆଡ଼ଭାଇସ୍ ଦିଆଯାଇଥିଲା ଫାର୍ମରମାନଙ୍କୁ ଯେ ତାଙ୍କର ଯେଉଁ ଧାନ ଅଛି, ପାଚିଆ ଧାନକୁ ତାକୁ ନେଇକି ସୁରକ୍ଷିତ ସ୍ଥାନରେ ରଖିବା ପାଇଁ, ସେଥିପାଇଁ ମଧ୍ୟ ଚାଷୀମାନେ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିଛନ୍ତି ଏବଂ ବିଭିନ୍ନ ମଣ୍ଡିରେ ଆମର ଯେଉଁ ଧାନକୁ ଘୋଡ଼େଇକି ରଖିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି, ଗ୍ରହଣ କରାଯାଇଛି।
ସାର୍, ସେମିତି କିଛି ମେଜର ଆଉ ମାନେ ଆସନ୍ତା 24 ଘଣ୍ଟା ପରେ ତ ନିହାତି ଆହୁରି ଦୁର୍ବଳ ହେଇଯିବ, କିନ୍ତୁ 24 ଘଣ୍ଟାଟା ଗୋଟେ ନିହାତି କ୍ରିଟିକାଲ ଟାଇମ୍, ତା ଭିତରେ ସେମିତି ଜୋର କିଛି ହବାର ନାହିଁ।
ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ ଯେଉଁ ମୁଁ ଯେମିତି ଆପଣଙ୍କୁ କହିଲି, ଆଜି ସକାଳ 8:30 ପର୍ଯ୍ୟନ୍ତ ଯେଉଁ ଦେଇଛନ୍ତି ଫୋରକାଷ୍ଟ ଆମର IMD, ସେଥିରେ ଏଇ 6ଟି ଜିଲ୍ଲାରେ ଗୋଟେ ଦୁଇଟା ଜାଗାରେ ମାନେ ବିକ୍ଷିପ୍ତ ଭାବରେ, ନୁହେଁ ଯେ କଣ୍ଟିନ୍ୟୁଅସଲି ହେବ ବୋଲି, ବିକ୍ଷିପ୍ତ ଭାବରେ heavy to very heavy rainfall ହେଇପାରେ। ଆଉ ବାକି ଯେଉଁ ମୁଁ ଆପଣଙ୍କୁ କହିଲି 11ଟି ଜିଲ୍ଲାରେ ପୂର୍ବରୁ ମଧ୍ୟ ଦିଆଯାଇଥିଲା, ସେଠି ହେଭି ରେନଫଲ୍ ସେମିତି ବିକ୍ଷିପ୍ତ ଭାବରେ।
କିନ୍ତୁ ଆତଙ୍କିତ ଆତଙ୍କିତ କିଛି ହବାର ନାହିଁ।
ଆମେ କହିପାରିବା ପେଥାଇକୁ ନେଇକି ଓଡ଼ିଶାରେ ବିଶେଷ କିଛି ପ୍ରଭାବ ନାହିଁ, ଓଡ଼ିଶା ବେଶୀ ଆତଙ୍କିତ ହବାର ବି ନାହିଁ ବର୍ତ୍ତମାନ ସମୟରେ।
ନାଇଁ, ପ୍ରଭାବ ଅଛି, ପ୍ରଭାବ ହେଉଛି, ଯାହା କୁହାଯାଉଛି ପ୍ରଭାବ ଅଛି, ପ୍ରଭାବ ନାହିଁ।
ଜଏଣ୍ଟ ରିଲିଫ କମିଶନର ବର୍ଷାକେ ନେଇକରି କରୁଥିଲେ ପ୍ରେସ୍ ମିଟ୍, ଯାହାର ଦେଖୁଥିଲେ ଆପଣ ସଚିବାଳୟନୁ ସିଧା ପ୍ରସାରଣ। ତ ଠିକ୍ ବେଲକେ ଚାଷୀଙ୍କୁ ଦାଉ ସାଧଲା ଅଦିନିଆ ବର୍ଷା। ଅମଲ ହେଇଥିବାର ଧାନ ଗଜା ହେଇଗଲାନ, କାଣା କେନ୍ତା କରବେ ଚାଷୀ ସେ ଚିନ୍ତାନେ ପଡ଼ିଛନ୍। ପଶ୍ଚିମ ଓଡ଼ିଶାର ଭିନ୍ନ ଭିନ୍ନ ଜାଗାନେ ଚାଷୀଙ୍କର ଦୁର୍ଦ୍ଦଶାକେ ନେଇକରି ଦେଖମା ରିପୋର୍ଟ। କଟା ହେଇଥିବାର ଧାନ ଖେତେ ପଡ଼ିଛେ, ଅମଲ ହେଇଥିବାର ଧାନ ଗଜା ହେଇଗଲାନ। ବର୍ଷା ଲାଗି ସମ୍ବଲପୁର ଜିଲ୍ଲା ବହିଦାର ନୂଆପଲ୍ଲୀ ଅଞ୍ଚଳର ଚିତ୍ର ଏଇଟା। ଚାଷୀମାନେ ଧାନ ଅମଲ କରି ବସ୍ତାନେ ରଖିଥିବାର ବେଲକେ ବର୍ଷାନେ ଭିଜି କରି ଗଜା ବାହାରି ଗଲାନ ଧାନନୁ। ଧାନ ଶୁଖଲେ ବି ଆର୍ ବିକି ପାରବେ କି ନାଇଁ ସେ ଚିନ୍ତା ନାଇଁ ଇହାଦେ ପଡ଼ିଛନ୍ ଚାଷୀ। ଆର୍ ଖେତେ ଥିବାର ଧାନ ତ ଗଜା ହେବାରଟା ଥୁଆ ବୋଲିକରି ଚାଷୀ କହିଛନ୍। ଖାଲି ଯେ ବହିଦାରପାଲି ହେଟା ନାଇଁ, ସେ ପାଖର ଆଖର ଅଞ୍ଚଳର ଚାଷୀଙ୍କୁ ଅଦିନିଆ ବର୍ଷାର ଲାଗି ମୁଡ଼େ ଚଡ଼କ ପଡ଼ିଛେ।
ଇତାର ପ୍ରଭାବ ଦ୍ୱାରା, ବର୍ଷା ହେବାର ଦ୍ୱାରା ଆମର ବହୁତ କ୍ଷୟକ୍ଷତି ହେଇଛେ। ଆମର ପେଟା ପଡ଼ିଛେ, ଧାନ ବି କଟା ନୁହେଁ ହୁଏ, ବସ୍ତା ହେଇକି ପଛାଡ଼େ ଦେଖୁଥିବେ, ବସ୍ତା ଧାନ ବି ଗଦା ହେଇଛେ। କ୍ଷେତରେ ବି ଧାନ ମଡ଼ା ଥ୍ରେସରରେ ସେଟା ସବୁ ରଖା ହେଇଛେ। ଖଲା ମାନକେ ସବୁ ଧାନ ମାନେ ପଡ଼ିଛେ। ଏତେ ବର୍ଷା, ଅଦିନିଆ ବର୍ଷା ଦ୍ୱାରା ଆମର ବହୁତ କ୍ଷୟକ୍ଷତି ହେଇଯାଇଛେ।
ସବୁ ଭିଜି ତ ଧାନ ଆଜ୍ଞା, ବହୁତ ସବୁ ଦେଖୁଛନ୍ତି ତ ଆପଣ, ସବୁ ପେଟା ପଡ଼ିଛି, ଧାନ ବି ସବୁ ଅଧା କଟା ନୁହେଁ, ସବୁ ଭିଜି ଭୁଜା ଯାଇଛେ ସବୁ ପେଟା। ଆଉ ଏଛେନି ତ ପେଟା ଏଟା ଉଠେଇ ବି ନୁହେଁ, 8 ଦିନ ଯାଇଛିନି ବର୍ଷା।
ସାଡ଼େ ବର୍ଷା ଲାଗି ବୌଦ୍ଧ ଜିଲ୍ଲାନେ ବି ଚାଷୀଙ୍କର ସମସ୍ୟା ବଢ଼ିଛେ। ଖୋଲା ମଣ୍ଡିଆର ଖେତନେ କ୍ୱିଣ୍ଟାଲ କ୍ୱିଣ୍ଟାଲ ବର୍ଷା ଭିଜା ଧାନ ପଡ଼ି ରହିଛେ। ଚାଷୀମାନେ ମଣ୍ଡିଆର ଧାନ ଖୋଲାନେ ଟର୍ପୋଲିନ ଢାଙ୍କି କରି ଧାନକେ ରକ୍ଷା କରବାରକେ ଚେଷ୍ଟା କରୁଛନ୍, ହେଲେ ବି ଭିଜି ଯାଇଛେ ବହୁଟେ ଚାଷୀଙ୍କର ଧାନ। ସାଡ଼େ ସୁବର୍ଣ୍ଣପୁର ଜିଲ୍ଲାନେ ବି ଚାଷୀଙ୍କୁ ସାଧିଛେ ଅଦିନିଆ ବର୍ଷା। ଘରକେ ଧାନ ଆନବାର ଆଘନୁ ଖେତେ ଏକା ସରସର ଧାନ ସବୁ। ଆର୍ ସିଆଡ଼େ ବହୁତ ଜାଗାନେ କଟା ହେଇକରି ଖେତେ ପଡ଼ି ରହିଥିବାର ଧାନ ପେଟାର ବି ଅବସ୍ଥା ବେହାଲ। ହେନ୍ତା ନୂଆପଡ଼ାନେ ବି ଗଲା କେ 3 ଦିନ ହେଲା ବର୍ଷା ଲାଗି ରହିଛେ। ଧାନ କାଟି କରି କେତେ ଜଣ ଖୋଲାନେ ରଖିଥିବାର ବେଲକେ କେତେ ଚାଷୀଙ୍କର ଧାନ ଜମିନେ ପଡ଼ିଛେ। ଚାଷୀ ବାଧ୍ୟ ହେଇ ପଲିଥିନ୍ ଜରି ଢାଙ୍କି କରି ଧାନକେ ବଞ୍ଚାବାରକେ ଚେଷ୍ଟା କରୁଛନ୍।
ଏଟା ଦିନ 8 ଯାକ ହେଲାନ ପେଟା ପଡ଼ିଥିଲା। ଆର୍ ହନ୍ତା ଇ ବର୍ଷା ତ ହେବାର ଯୋଗୁରୁ ଆମେ ତରାବୁରା ହେଇକରି ଇଏ କରୁଛୁ। ଦୁଃଖୀ ଲୋକ ହନ୍ତା ବର୍ଷା ହେଇଗଲେ ଗଜାଗୁଜି ହେଇଯିବା ବୋଲି ବର୍ଷା ଦେଖୁଛନ୍ତି ତ, ବର୍ଷା ହଉଛି।
ଧାନ ମଡ଼ାବା ଲାଗି ଆନିଥିନୁ ଆଜ୍ଞା ଗାଡ଼ି, ଯୋଉ ପାଏନ୍ ବାଦଲ କଲାକେ ଟିକେ ନେ ମଡ଼େନୁ, ଆରୁ ପାଏନ୍ ବର୍ଷା ହେଇଗଲା। ଫେର୍ ଜରି ଫରି ଇଟା ଡାବୁଛୁ ଆଜ୍ଞା, ଆର୍ କେନ୍ତା କରବ ତ ପାଏନ୍ ଲାଗି ମଡ଼େଇ ନି ହେନା।
କଳାହାଣ୍ଡି ଜିଲ୍ଲାନେ ବି ଝକେ ବର୍ଷା ଲାଗି ରହିଛେ। ଚାଷୀ ନିଜର ଅମଲ ଫସଲକେ ସାଙ୍କଲିବାର ଆଘନୁ ଏକା ବର୍ଷା ମାଡ଼ି ଆସିଛେ, ଯେନ୍ଥିଲାଗି ଖୋଲା ମଣ୍ଡିଆର ଖେତେ କ୍ୱିଣ୍ଟାଲ କ୍ୱିଣ୍ଟାଲ ବର୍ଷା ଭିଜା ଧାନ ପଡ଼ି ରହିଛେ। ଚାଷୀମାନେ ମଣ୍ଡିଆର ଧାନ ଖୋଲାନେ ଧାନକେ ରକ୍ଷା କରବାର ଲାଗି ଯେତେ ଚେଷ୍ଟା କଲେ ବି ନାଇଁ ପାରବାର। ଗଲା କାଲିନୁ ଜିଲ୍ଲାନେ ବର୍ଷା ଲାଗି ରହିଥିବାର ବେଲକେ ନିଜର ଧାନକେ ବର୍ଷା ପାଣିନୁ ବଞ୍ଚାବାରକେ ବିଫଳ ହେଇଛେ ଚାଷୀ। ହେନ୍ତା ମଣ୍ଡିକେ ବି ଧାନ ଆନିଥିବାର ଚାଷୀଙ୍କୁ ଦାଉ ସାଧିଛେ ବର୍ଷା। ହେନ୍ତା ସୁନ୍ଦରଗଡ଼ ଜିଲ୍ଲା ବଣାଇନେ ବି ବର୍ଷା ଲାଗି ଧାନ ଚାଷ ସାଙ୍ଗେ ପନିପରିବା ଚାଷ ବି ନୁକସାନ ହେଇଗଲାନ। ଖଲାନେ ପଲିଥିନ୍ ଘୁଡ଼େଇ କରି ଧାନ ବଞ୍ଚାବାରକେ ଚେଷ୍ଟା କରିଥିଲେ ବି ଚାଷୀଙ୍କର ଧାନ ଭିଜି ଯାଇଛେ। ହେନ୍ତା ଏକର ଏକର ପନିପରିବା ଚାଷ ବି କ୍ଷୟ ହେବାରକେ ବସଲାନ।
ଆଉ ଆମେ ବର୍ଷା ନ୍ୟୁଜ୍ରେ ଶୁଣିକରି ବର୍ଷା ହେବା ବୋଲିକରି ନାକା ଆମେ ଧାନ ପକେଇଲୁ ଆଜ୍ଞା ମଣ୍ଡିରେ। ଏବେ ବହୁତ ବର୍ଷା ହେଇଯାଉଛି, ଆମର ଧାନ ଗଜା ହେଇଯିବା। ଆମେ ଏବେ କାଣା କରମୁ? ମୁଇଁ ଆନିଛି ଆଜ୍ଞା 50 କୁଇଣ୍ଟାଲ ଖଣି।
ବର୍ଷାଟା ଆମେ ଦେଖିଥିଲୁ ଟିଭିରେ ଯେ ଏବେ ପ୍ରବଳ ବର୍ଷା ହେଇଗଲା, ସବୁ କୋବି ଫସଲ ଆମର ନଷ୍ଟ କରିଦେଲା। ଆଉ ବର୍ଷକ ପାଇଁ ଖାଦ୍ୟ ଆମେ କେଉଁଠୁ ଯୋଗାଡ଼ କରିବୁ, ସେଇ ଚିନ୍ତା, ଆମ ଛୁଆ ପିଲା କେମିତି କରିବୁ।
ବଣାଇନୁ ରଞ୍ଜିତ ଚୌଧୁରୀ, ବୌଦ୍ଧନୁ ଭାରଜନ ପ୍ରଧାନ, ନୂଆପଡ଼ାନୁ ମାୟାଧର ସରାଫ, ଧରମଗଡ଼ନୁ ଇଙ୍ଗିତ ପଣ୍ଡା, ସୁବର୍ଣ୍ଣପୁରନୁ ରବୀନ୍ଦ୍ର ହୋତା ଆର୍ ସମ୍ବଲପୁରନୁ କ୍ୟାମେରା ପର୍ସନ ରଞ୍ଜନଙ୍କର ସାଙ୍ଗେ ସଞ୍ଜୟ କୁମାର ଜେନାଙ୍କର ରିପୋର୍ଟ, ଓଟିଭି। ସେଟା ବଲାଙ୍ଗୀର ଜିଲ୍ଲାନେ ବି ଚାଷୀଙ୍କର ପିଛା ନାଇଁ ଛାଡ଼ବାର ସମସ୍ୟା। ପହିଲା ମର୍ଡି ଆର୍ ତାର ତାର ଚକଡ଼ା ପୋକନା ନୁକସାନ ହେଲା ଧାନ ଗଛ। ଧାର ଉଧାର କରି ଉଷୋ ସାର ଦେଇକରି ଯେନ୍ ଟିକ ବଞ୍ଚେଇ ରଖିଥିଲେ ସେଟା ବି ଇହାଦେ ବର୍ଷା ଲାଗି ନୁକସାନ ହେବାରକେ ବସିଛେ। ତ କେନ୍ତା ରହିଛେ ଚାଷୀଙ୍କର ଅବସ୍ଥା, ସେ ନେଇକରି ଏତକା ସୂଚନା ଦଉଛନ୍ ଆମର ପ୍ରତିନିଧି ଘଟେଶ୍ୱର ମିଶ୍ର।
ଚାଷୀର ମୁଡ଼େ ଫେର୍ ଥରେ ଚଡ଼କ ପଡ଼ିଛେ। ଚାଷ ଜମିଥି ଭିଜୁଛେ ଧାନ ଗଛ। ଇ ଯେନ୍ ପେଟେଇ ପ୍ରଭାବ ଦେଇ କାଲିଠାନୁ ବର୍ଷା ଜାରି ରହିଛେ ବଲାଙ୍ଗୀରେ, ତ ଯେନ୍ମାନେ ଧାନ କାଟିକିରି ଖଲାକେ ନେଇ ନି ପାରି, ମଡ଼େଇ ନେଇ ପାରି, ସେମାନଙ୍କର ପେଟା ଯେନ୍ ପଡ଼ିଛେ ଜମିରେ ସେଟା ନଷ୍ଟ ହଉଛେ। ଆଉ ଦେଖିପାରୁଥିବେ ପାଏନ୍ କେନ୍ତା ନିଥରୁଛେ ଜମି ମାନଙ୍କୁ, ଧାନ ମାନେ ଏଇଟା ଗଜା ହେଇଯିବା ଯଦି ବେଶୀ ଦିନ ତକ ରହବା ଇନ ବେଲେ। ବର୍ଷା ତ ଆଗକେ ବି ହେବା ବୋଲଛନ୍। କେନ୍ତା ଆଜ୍ଞା, କେନ୍ତା କାଣା ଧାନ ବଞ୍ଚେଇଥିଲେ, ଇହାଦେ କେନ୍ତା ହେଲା?
ଇହାଦେ ତ ଆଜ୍ଞା ବର୍ଷା ଲାଗି କିଛି କରି ହେଲାନି, ସବୁ ତ ନଷ୍ଟ ହେଇଗଲା। ଆମେ ତ ଆଗରୁ ଜାଣିନି କି କିଏ କହିନି। ଟିଭି ପରଦିନ ଦେଖିଲୁ, ନ୍ୟୁଜ୍ ଦେଖିଲୁ ଯେ 16 ତାରିଖରୁ ଲଘୁଚାପ ଅଛି, ବର୍ଷା ହେବା। ତ ଚାଷୀ କେନ ସାଙ୍ଗେ ସାଙ୍ଗେ ଧାନ ଉଠେଇ ପାରବା କେଁ? ଦାଇଚୁନ୍ ଦାଇ ନି ସାରିଲେ, ଶୁଖି ନି ପାରିଲେ ଏଇଟା ତ ଉଠେଇ ବି ନି ହୁଏ। ଗୁଟେ ପେଟା ବୁହିକରି କେତେ ନେବେ କେଁ?
କେନ୍ତା ହେଇଗଲାନ ଇହାଦେ?
ସବୁ ଭିଜି କରି 2 ଦିନ ପରେ ଗଜା ଦେବା ଆଜ୍ଞା। ଆଉ ଧାନ ବିକ୍ରି ନେଲେ ବି ମଣ୍ଡି ବାଲେ ଆର୍ ହେତ୍କେ ରଖନ୍ ନ, ତମର ଧାନ ଗଜା ଦେଲା, ଏନ୍ତା ହେଲା, ସେନ୍ତା ହେଲା। ଆମେ ଇହା ଖର୍ଚ୍ଚା କରିଛୁଁ ଇହାଦେ ହଜାର ହଜାର ଟଙ୍କା। ତ କାଲ୍କେ ଇହାଦେ ବର୍ଷା ଧାନ ତ ଭିଜି ତ ଗଲା। ନ୍ୟୁଜ୍ ତ କହୁଛେ ଯେ ବର୍ଷା ହେବା ବୋଲିକରି।
ତ ଆଗକେ ବି ଫେର୍ ବର୍ଷା ହେବା ବୋଲିକରି ଯେନ୍ ଖବର ହଉଛେ, ଆର୍ ଚିନ୍ତାରେ ପଡ଼ିଯାଇଛନ୍। ଏଇଟା ଗଜା ହେବାର୍କେ ଗଜା ହେଇଯିବା, ଯେହେତୁ ଭିଜି ଯାଇଛେ ଧାନ ଗଛ। ତ ଆର୍ ଜଣେ ଚାଷୀ ଅଛନ୍, କାଣା କେତେ କାଣା ଖର୍ଚ୍ଚା ଫର୍ଚା କରି ଚାଷ କରୁଥିଲେ ଆଜ୍ଞା, ଇହାଦେ କେନ୍ତା ହଉଛେ?
ଏଇଟା ନି କଣ, ଏଇଟା ଯେନ୍ କଷ୍ଟ ଏଇଟା ବଞ୍ଚେଇଛୁ, ଯେ ଚକଡ଼ା ଲାଗିଥିଲା। ହଁ, ଏଇଟା କଷ୍ଟ ଏଇଟା କରିଛୁ ବଞ୍ଚାବାରଟା।
କେନ୍ତା ହେଇଛେ ଇହାଦେ ଧାନ?
ଧାନ ଏଇଟା ଦେଖୁନ୍ ଆଜ୍ଞା, ପାନିଟା ପହଁରୁଛି, ଆର୍ ଦିନା ଗଲେ ଏଇଟା ଗଜା ହେଇଯିବ ସବୁ।
ନାଇଁ ଉଠେଇ ନାଇଁ ପାରିଲେ କାଁ ହେଲା ଏ ଧାନ କାଟିକିରି?
ଆଜ୍ଞା, ଲେବର ତ ଦେଖୁନ୍ ଅଭାବ, ଆର୍ ଏଇଟା କାଟିଛୁଁ, ବର୍ଷା ହେବା ବୋଲେ ନି ଜାନି।
ସାଙ୍ଗେ ସାଙ୍ଗେ ନେଇ ହୁଏ କେଁ?
ନେଇ ହୁଏ।
କେତେ ଦିନ ରଖସନ୍ ଜମିରେ?
ହଁ, 2-4 ଦିନ ରଖିକରି ଫେର୍ ନେଇ ଆସି।
ବର୍ଷା ହେବା ବୋଲି କେବେ ଜାଣିଲେ କାଣା?
ଆଜ୍ଞା, ଏଇ 16 ତାରିଖ ତ ଜାଣିଛୁ ନ୍ୟୁଜ୍ ଦେଖିକରି ପରଦିନେ।
ତ ନ୍ୟୁଜ୍ ଦେଖିକିରି ଏକା ଚାଷୀମାନେ ଜାଣିଲେ ଯେ ବର୍ଷା ହଉଛେ ବୋଲିକିରି, ହେଥିଲାଗି ଜଲ୍ଦି କିଛି କରି ପାରିଲେ। ଆଗରୁ ଯଦି ତାକୁ ସୂଚନା ମିଳିଥିତା କି କୃଷି ବିଭାଗ କି ପ୍ରଶାସନ କିଛି ସୂଚନା ଦେଇଥିଲେ କିଛି ଗୋଟେ କରିପାରିଥିତେ। ତ କେନ୍ତା କାଣା କହିବେ ଆଜ୍ଞା, ଆପଣଙ୍କର ଇ ପୁଇଁତଲା ବ୍ଲକରେ କେନ୍ତା ହେଇଛନ୍ ଚାଷୀମାନଙ୍କର ଜମି କେନ୍ତା ହେଲାନ?
ଚାଷୀମାନଙ୍କର ତ ସମସ୍ତଙ୍କର ଧାନ ମାନେ ଜମି ଉପରେ ପଡ଼ିକରି ରହିଛେ, ଆଉ ପାଏନ୍ ମାନେ ସବୁ ପେଟା ଭିଜିଛେ। ଆଉ ସେଟା ଉଠାବାର୍ ଲାଗି ହେଲେ କମ୍ ସେ କମ୍ ପେଟାକେ ଶୁଖବାର୍ ଲାଗି ପଡ଼ବା। 3-4 ଦିନ ହେଲା ପାଗ୍ ପୁରା ବହୁତ ଏଇଟା ଅଛେ, ଥଣ୍ଡା ଅଛେ, ଆର୍ ଝିପିରି ଝାପିରି ବର୍ଷା ହଉଛେ। ତ ପେଟା ମାନେ ପାନିରେ ଭିଜି କରି ସବୁ କ୍ଷତି ହେଇଗଲାନ। ଆର୍ ଇନେ ଯେନ୍ ଆମର୍ କ୍ଷତିଟା, ଯେନ୍ ଖର୍ଚ୍ଚାଟା ହେଇଛେ, ସେଟା ଆମେ ଉଧାର ଧାର କରି କରି କରିଛୁଁ କି ଲୋନ୍ ଆନିକରି ଏଇଟା କରିଛୁଁ। ତ ଆମକୁ ସେ ପଇସାଟା ସୁଝବାର୍ ଲାଗି ବି ଆମର୍ ପାଖେ ଏବେ ପଇସା ନେଇ ରିଟର୍ଣ୍ଣ ଆସିବାକୁ ଲାଗୁଛେ ଇ ଚାଷ୍ରୁ।
ତ ଦେଖୁନ୍, ପହଲା ଚକଡ଼ା ଖାଇଲା, ତାପରେ ମରୁଡ଼ି ବି ହେଲା, ସେଥିରୁ ବି ଯାହା ଧାନ ବଞ୍ଚି ଯାଇଥିଲା ସାର ଦେଇକିରି ପାଏନ୍ ଲଗେଇକିରି ବହୁତ କଷ୍ଟେ ବଞ୍ଚେଇଥିଲେ। ଇହାଦେ ଅମଳ ଟାଇମ୍, ଯେନ୍ ଟାଇମ୍ରେ ଧାନ ଖଲାକେ ଯାଇଥିଲା, ମଡ଼େଇକିରି ବସ୍ତାରେ ଧାନ ଘରକେ ନେଇଥିଲେ, ସେ ଟାଇମ୍ରେ ବର୍ଷାଟେ ଆସିଲା। ବର୍ଷା ଆସିକିରି ଧାନ ଭିଜି ଯାଉଛେ, ଜମିରେ ପେଟା ପଡ଼ିଛେ। ତ ଦେଖିକିରି ଚାଷୀ କାଣା କରବା କିଛି ଭାବି ନାଇଁ ପାରବାର୍। ତ ଚାଷୀର ମୁଡ଼େ ଫେର୍ ଥରେ ଚଡ଼କ ପଡ଼ିଛେ। ବଲାଙ୍ଗୀରନୁ କ୍ୟାମେରା ପର୍ସନ କରୁଣାକର ସାଙ୍ଗେ ଘଟେଶ୍ୱର ମିଶ୍ର, OTV।
ହେନ୍ତା ବରଗଡ଼ ଜିଲ୍ଲା ପଦମପୁର ଅଞ୍ଚଳରେ ବି ଚାଷୀଙ୍କୁ ଘାରିଛେ ଚାଷ ଚିନ୍ତା। ବଛରଟାକର ମେହନତକେ ବଞ୍ଚାବାର ଲାଗି ଚାଷୀ ତରତର। ହେନ୍ତା ସମ୍ବଲପୁର ଜିଲ୍ଲା କୁଚିଣ୍ଡାନେ ବି ଧାନ ମଣ୍ଡିନେ ଧାନ ରଖିଥିବାର ଚାଷୀ ଚିନ୍ତା ନେ, କାରଣ ବର୍ଷା ଲାଗି ଧାନ ଭିଜି ଗଲାନ। ଆଗକେ ବି ଯଦି ବର୍ଷା ହେନ୍ତା ଲାଗି ରହିବା ବେଲେ କାଣା କରବେ ଚାଷୀ, ସେ ଚିନ୍ତା ନେ ପଡ଼ିଛନ୍।
ସାଙ୍ଗେ ସାଙ୍ଗେ ଠେସର ଲଗେଇକିରି ବି କଟେଇ ଦେଇକିରି ମଡ଼େଇକିରି ନେଇଯାଉଛୁଁ। ମଣ୍ଡି ବାଲେ ବୁଝବେ ଆଜ୍ଞା, ମଣ୍ଡି ବାଲେକୁ କହିବାର୍ ପଡ଼ବା ଯେ ଚଲୁ ବୋଲିକିରି, ଆମର୍ ଧାନ ନୁକସାନ୍ ହେଇଯାଉଛେ ବର୍ଷା ଲାଗି, ଆମେ ଯେନ୍ତା ହେଲେ ବି କାଟି ଦେଉଛୁ ଆଜ୍ଞା, ଆମର୍ ଧାନ୍କେ ଟିକେ ଚଲଉନ୍ ବୋଲିକିରି କହିବାର୍ ପଡ଼ବା।
ଧାନ ଆଣିଛୁ ବିକବାର୍ ଲାଗି, କିନ୍ତୁ କାଲି ଉପର ଯେତେବେଳେ ଆମେ ଧାନଟା ଆଣିଲୁ, ଆଇନା ରଖିଲୁ, ତାପରେ ରାତିକା ବର୍ଷା ହେଲା। ସନ୍ଧ୍ୟା ବେଲେ ଏନେ RMCର ଯୁଗମାନେ ଥିଲେ, ତାଙ୍କନୁ ଆମେ ଖୋଜି ଖୋଜାକେ ତିରପାଲ ଯୋଡ଼େ ଆଣିଲୁ ଆଉ ଢାପଲୁ। ସେଟା ବି ଚିରା ତିରପାଲ, ଧାନ ପୁରା ଭିଜିଗଲା। ଆଉ ପୁରା ଭିଜିକିରି ଧାନ ତ ପୁରା ଟୋଟାଲ୍ ଭିଜିଯାଇଛି। ଆଉ ଆମେ ଏଖେନ୍ କେନ୍ତା କର୍ମୁ ଯେ।
ଅଲଗା କୋଶଲ ରାଇଜ ଗଠନ ଦାବିନେ କୋଶଲ ମହାବନ୍ଦ ଡାକରା ଦେଇଛେ କୋଶଲ ରାଜ୍ୟ ସମନ୍ୱୟ ସମିତି। 11ଟା ଜିଲ୍ଲାନେ ଇ ବନ୍ଦ ପାଳନ ହଉଛେ। ସକାଳର 6 ବଜେନୁ ମୂଲ ହେଇଥିବାର ବନ୍ଦ ବେଲବୁଡ଼ାର 6 ବଜେ ତକ ଚାଲବା। ପେତାଇ ପ୍ରଭାବନେ ବର୍ଷା ହଉଥିଲେ ବି ଜୋରଦାର ବନ୍ଦ ପାଳନ କରିଛନ୍ ଆନ୍ଦୋଳନକାରୀ। ଦୁକାନ ବଜାର ସବୁ ବନ୍ଦ। ସରକାରୀ ବେସରକାରୀ ଅଫିସ, ସ୍କୁଲ, କଲେଜ ଆର୍ ଗାଡ଼ି ମଟର ଯାଆସ ପୁରା ବନ୍ଦ। ବଲାଙ୍ଗୀର ଜିଲ୍ଲାନେ କୋଶଲ ମହାବନ୍ଦ ଲାଗି ହେଇଥିବାର ବନ୍ଦ ଡାକରାର ପ୍ରଭାବ ଇଟା। ବନ୍ଦ ଲାଗି ପୁରା ଜିଲ୍ଲାନେ ସବୁ ବନ୍ଦ ରହିଥିଲା। ଆଜି ସକାଳର 6 ବଜେନୁ ଆନ୍ଦୋଳନକାରୀମାନେ ବର୍ଷାନେ ଭିଜି ଭିଜି କରି ପିକେଟିଂ କରିଥିଲେ। ପଛେ ଜିଲ୍ଲାପାଳଙ୍କର ଅଫିସ ଆଗେ ପ୍ରତିବାଦ ସଭା ହେଇଥିଲା। ଆନ୍ଦୋଳନରେ ଜିଲ୍ଲାର ଶତାଧିକ ସଂଗଠନର କର୍ମକର୍ତ୍ତା ସାମିଲ ହେଇଥିଲେ। ରେଲ ଯିବାର ଆଇବାରକେ ବନ୍ଦନୁ ବାଦ ଦିଆଯାଇଥିବାର ବେଲକେ ଜରୁରୀ ସବୁ ସେବାକେ ବି ବନ୍ଦନୁ ବାଦ ଦିଆଯାଇଥିଲା। ହେନ୍ତା ସୁବର୍ଣ୍ଣପୁର ଜିଲ୍ଲାନେ 12 ଘଣ୍ଟିଆ ବନ୍ଦ ପାଳିତ ହେଇଛେ। ଗାଡ଼ି ମୋଟର ଯାଆସ ବନ୍ଦ ରହିଥିବାର ବେଲକେ ଆନ୍ଦୋଳନକାରୀମାନେ ରାସ୍ତା ରୋକ ଲାଗି NH 57ର ଭୀମଭୋଇ ଛକ ଆର୍ କୁଞ୍ଜ ଛକନେ ସବୁ ଅଟକେଇ ଦେଇଥିଲେ। ସରକାରୀ ବେସରକାରୀ ଅଫିସ, ଦୁକାନ ବଜାର ସବୁ ଇନ ବନ୍ଦ ରହିଥିଲା।
ବର୍ଷା ସତ୍ତ୍ୱେ ବି ସେମାନଙ୍କର ମନର ସେ ସାହସ, ସେ ଅଦମ୍ୟ ଇଚ୍ଛା ଶକ୍ତି ସେମାନଙ୍କୁ ଆଜି ଟାଣି ଆଣିଛେ। ବର୍ଷା ସତ୍ତ୍ୱେ ବି ସମସ୍ତେ ବାହାରି କରି ଇ ବନ୍ଦକେ ସଫଳ କରିଛନ୍, ଐତିହାସିକ ବନ୍ଦକେ। ଆଗକେ ବି ଲଢ଼େଇ ଭୟଙ୍କର ହେବା। ଆମର ରାଜ୍ୟ ଦାବି ଲାଗି ସମସ୍ତେ ଏକଜୁଟ ହେଇକରି ସମସ୍ତେ ଭୟଙ୍କର ଲଢ଼େଇ କରିବେ ଆମର ରାଜ୍ୟ ଦାବି ହାସଲ କରବାର ଲାଗି।
1960 ମସିହାରୁ 96 ମସିହା ଭିତରେ 16ଟା କମିଟି କିମ୍ବା କମିଶନ ଆଞ୍ଚଳିକ ବୈଷମ୍ୟ ନିରୂପଣ କରିବା ଲାଗି ଯେନ୍ମାନେ ବସିଥିଲେ, ସମସ୍ତେ ଏ କଥା ସ୍ୱୀକାର କରିଛନ୍। ତେଣୁ ଆଜି ସାରା ଦେଶରେ ଗୋଟେ ମାହୋଲ ହେଇଛି ଅତ୍ୟାଚାର ବିରୁଦ୍ଧରେ, ଅବହେଳା ବିରୁଦ୍ଧରେ ଲଢ଼େଇ କରବାର। ସେ ଦୃଷ୍ଟିକୋଣରୁ ଇ ଅଞ୍ଚଳ ଲୋକ ଗଲା 3 ଦଶନ୍ଧି ଧରିକି ଲଢ଼େଇ କରୁଛନ୍। ଆଜି ନିର୍ଣ୍ଣାୟକ ମୋଡ଼ରେ କୋଶଳ ଆନ୍ଦୋଳନ ପହଞ୍ଚି।
ଯେନ୍ ବନ୍ଦ ପାଳନ ହେଇଛେ, ଏଥିରେ ସମସ୍ତ ଯୁବ ସମାଜ, ଛାତ୍ରଛାତ୍ରୀ ସମସ୍ତେ ସାମିଲ ଅଛନ୍ ଏବଂ କାଲି ରାତିରେ ବର୍ଷା କଣ୍ଟିନ୍ୟୁ ହଉଛେ, ତଥାପି ଆମର ପିଲାମାନେ କିଛି ଖାତିର ନାଇଁ କରିକିରି ଆଜି ବର୍ଷାରେ ଭିଜି ଭିଜି 5 ବଜେ ଆଜି ବନ୍ଦ ପାଳନ କରିଛୁ। ଏବଂ ଏଇଟା ଯଦି ଶୀଘ୍ର ଆମର ଦାବି ପୂରଣ ନାଇଁ ହେବା, ଅଲଗା କୋଶଲ ରାଜ୍ୟ ନାଇଁ ହେବା, ଆଗାମୀ ଦିନରେ ଆମର ଆନ୍ଦୋଳନ ଭୟାନକ ହେବା।
ଝାରସୁଗୁଡ଼ାନେ ବି ମହାବନ୍ଦର ପ୍ରଭାବ ଦେଖବାର୍କେ ମିଲିଛେ। କୋଶଲ କ୍ରାନ୍ତି ଦଳ ତରଫୁ ଇ ଡାକରା ଦିଆଯାଇଥିଲା ବେଲକେ ଦୁକାନ ବଜାର, ବସ୍ ଯିବାର ଆଇବାର ପୁରା ବନ୍ଦ ରହିଛେ। ଇଥିର ସାଙ୍ଗେ ସ୍କୁଲ, କଲେଜ, ସରକାରୀ ବେସରକାରୀ ଅଫିସ ସବୁ ବନ୍ଦ ହେଇଥିବାର ବେଲକେ ସବୁ ଜରୁରୀ ସେବା ଚାଲୁ ରହିଛେ। ସେଟେ ବସ୍ ଯିବାର ଆଇବାର ବନ୍ଦ ଥିବାର ଲାଗି ହଇରାଣ ହେଇଛନ୍ ଯାତ୍ରୀ। ବରଗଡ଼ନେ ବି ମହାବନ୍ଦର ପ୍ରଭାବ ଦେଖବାର୍କେ ମିଲିଛେ। ଜିଲ୍ଲାର 12ଟା ବ୍ଲକନେ ବନ୍ଦ ପାଳନ ହେଇଛେ। ସବୁ ଦୁକାନ ବଜାର, ସରକାରୀ ବେସରକାରୀ ଅଫିସ, ସ୍କୁଲ କଲେଜ ବନ୍ଦ ରହିଛେ। ବର୍ଷା ହେଉଥିଲେ ବି ପିକେଟିଂ କରି କରି ସବୁ ସରକାରୀ ଅଫିସ ବନ୍ଦ କରିଥିଲେ ଆନ୍ଦୋଳନକାରୀ। ହେନ୍ତା ଦେବଗଡ଼ ଜିଲ୍ଲାନେ ବି 12 ଘଣ୍ଟିଆ ବନ୍ଦ ପାଳନ ସଫଳ ହେଇଛେ। ଇନ 49 ନମ୍ବର NH କେ ଛେଙ୍କିଥିଲେ ଆନ୍ଦୋଳନକାରୀ। ପଛେ ସମନ୍ୱୟ ସମିତିର କର୍ମକର୍ତ୍ତାମାନେ ଜିଲ୍ଲାପାଳଙ୍କର ଅଫିସ ଆଗେ ପିକେଟିଂ କରବାର ସାଙ୍ଗେ ସରକାରୀ କର୍ମଚାରୀ, ଜିଲ୍ଲା ଜଜ୍ ଆର୍ ଅଲଗା ବିଚାର ବିଭାଗୀୟ ମାଜିଷ୍ଟ୍ରେଟ ମାନଙ୍କୁ ଅଟକେଇଥିଲେ। ଇନ ବି ଦୁକାନ ବଜାର, ସ୍କୁଲ କଲେଜ ସବୁ ବନ୍ଦ ରହିଛେ।
କୋଶଲ ପ୍ରଦେଶ ଆମର ଦାବି ବିଗତ 2 ଦଶନ୍ଧି ହେଲା ଆଜ୍ଞା ଦାବି ହୋଇ ଆସିছে ଆଉ ଚାଲୁଛେ। ଯେହେତୁ ପଶ୍ଚିମ ଓଡ଼ିଶା ଚିର ଅବହେଳିତ, ଯେନ୍ ଦିନୁ ଓଡ଼ିଶା ସରକାର ସାଙ୍ଗେ କୋଶଲାଞ୍ଚଳ ମିଶିଗଲା ସେଦିନୁ ଇତାର ଦୁଃଖ ଆରମ୍ଭ ହୋଇଗଲା।
ସବୁ ଲୋକମାନେ ସମର୍ଥନ କରୁଛନ୍। ଓଡ଼ିଶା ସରକାର ଆମର ଏ ଅଞ୍ଚଳକେ ଯେନ୍ ଅବହେଳା କରିଛେ, ଅବହେଳାକେ ଉଚିତ ତାନେ ତାକେ ଜବାବ ଦେବାର୍ ଲାଗି ଆଜି ଆମର ଯେନ୍ ବନ୍ଦଟା ଡାକରା ହେଇଛେ, ଆଉ ସେଥିର୍ଲାଗି ଆଗାମୀ ଦିନରେ କୋଶଲ ରାଜ୍ୟ ନିଶ୍ଚୟ ହେବା।
ଦାବି କେବଳ ଆମର ଗୋଟିଏ, ସେଟା ହଉଛି ସ୍ୱତନ୍ତ୍ର କୋଶଳ ରାଜ୍ୟ, ଅଲଗା କିଛି ନୁହେଁ ସେ। କାରଣ ଆମର ଏ ଅଞ୍ଚଳର ବିଭିନ୍ନ ସମସ୍ୟାର ଗୋଟେ ମାତ୍ର ସମାଧାନ କୋଶଳ ରାଜ୍ୟ ବୋଲିକିରି ଆମମାନଙ୍କର ହୃଦବୋଧ ହେଇସାରିଛେ। ଇ ଓଡ଼ିଶାରେ ବିଗତ 80 ବର୍ଷ ଧରିକି ରହିଲା ପରେ ଆମର ଲୋକମାନେ ଭଲ କରି ଅନୁଭବ କରିସାରିଛନ୍ ଯେ ଆମର ଏ ଅଞ୍ଚଳ ଓଡ଼ିଶାରେ ରହିକିରି ଆମର ଭାଷିକ, ସାଂସ୍କୃତିକ, ଅର୍ଥନୈତିକ କେନ୍ସି ପ୍ରକାର ବିକାଶ ନାହିଁ।
ପଶ୍ଚିମ ଓଡ଼ିଶାର ଭିନ୍ନ ଭିନ୍ନ ଜିଲ୍ଲାନେ ମହାବନ୍ଦ ଲାଗି ଗୁଟେ କିସ୍ମେ ଠପ୍ ହେଇଯାଇଛେ ଜୀବନଯାତ୍ରା। ଦେବଗଡ଼ନୁ ସିଦ୍ଧାର୍ଥ ଗୁରୁ, ଝାରସୁଗୁଡ଼ାନୁ ଭାଗୀରଥୀ ସାହୁ, ବଲାଙ୍ଗୀରନୁ ଘଟେଶ୍ୱର ମିଶ୍ର, ସୁବର୍ଣ୍ଣପୁରନୁ ରବୀନ୍ଦ୍ର ହୋତା ଆର୍ ବରଗଡ଼ନୁ ଦୀପକ ଶର୍ମାଙ୍କର ରିପୋର୍ଟ, ଓଟିଭି। ହେନ୍ତା ରାଜଧାନୀ ଭୁବନେଶ୍ୱରନେ ବି କୋଶଲ ରାଇଜ ଗଠନ ଦାବିନା ଆନ୍ଦୋଳନ। ଲୋୟର ପିଏମଜି ଠାନେ ପଶ୍ଚିମ ଓଡ଼ିଶା ଯୁବା ମଞ୍ଚ ତରଫୁ ଆଜି ଧାରଣା ଦିଆଯାଇଥିଲା। କୋଶଲ ରାଇଜ କରବାର ଦାବିନେ ସଂଗଠନର ପିଲାମାନେ ଜୋରଦାର ନାରାବାଜି କରିଥିଲେ ଆର୍ ଜଲ୍ଦି ଅଲଗା କୋଶଲ ରାଇଜ ଗଠନ କରବାର ଲାଗି ଦାବି କରିଥିଲେ।
ଗୋଟେ ମାତ୍ର ଡାକ୍ତରଖାନା ବୁର୍ଲା ଭୀମସାର, ସେଥିରେ ଡାକ୍ତର ଅଭାବରୁ ରୋଗୀ ମୃତ୍ୟୁବରଣ କରୁଛନ୍ତି। ଆପଣ ଜାଣିଥିବେ ଭାରତରେ ଦ୍ୱିତୀୟ ସର୍ବାଧିକ ଓଡ଼ିଶା ହେଉଛି କ୍ୟାନ୍ସର ପୀଡ଼ିତଙ୍କ ଅଞ୍ଚଳ। ଓଡ଼ିଶାରେ ବରଗଡ଼ ହେଉଛି 70% କ୍ୟାନ୍ସର ପୀଡ଼ିତଙ୍କ ଅଞ୍ଚଳ, କିନ୍ତୁ ବରଗଡ଼ରେ କ୍ୟାନ୍ସର ହସ୍ପିଟାଲ ଯେଉଁ ଟାଟା ମେମୋରିଆଲ ଆସିଛି, ସରକାର ତାକୁ ଦେବାକୁ ନାରାଜ।
ହେଲେ ସିଆଡ଼େ ସମ୍ବଲପୁରନେ ବନ୍ଦର ପ୍ରଭାବ ନାଇଁ ପଡ଼ି ଗାଡ଼ି ମଟର ଯା ଆସ କରୁଥିବାର ବେଲକେ ଦୁକାନ ବଜାର ସବୁ ଖୋଲା ରହିଥିଲା, ସ୍କୁଲ କଲେଜ ବି ଖୋଲା ଥିଲା। ସାଧାରଣ ଜୀବନଯାତ୍ରା ଯେନ୍ତା ଚାଲବାର କଥା ଚାଲିଥିଲା। ଆମର ପଡ଼ୋଶୀ ରାଜ୍ୟ ଛତିଶଗଡ଼ନେ ବର୍ଷ ବର୍ଷ ଧରିକରି ରହି ଆସୁଛନ୍ ହଜାର ହଜାର ଓଡ଼ିଆ ଲୋକ। ଅଧିକାଂଶ ଲୋକ ପାଖାପାଖି 50 ବର୍ଷ ହେଲା ଭିନ୍ନ ଭିନ୍ନ ବସ୍ତିନେ ବଡ଼ା ଗୁଲଗୁଲାନେ ରହୁଛନ୍। ସେନ୍ତା ଗୋଟେ ଓଡ଼ିଆ ବସ୍ତି ହଉଛେ ରାୟପୁରର ଅରବିନ୍ଦ ନଗର ବସ୍ତି। ସେଠାନେ ଖାସ୍ କରି ପଶ୍ଚିମ ଓଡ଼ିଶାର ବହୁତ ଲୋକ ରହି ଆସୁଥିଲେ ବି ସରକାରୀ ସୁବିଧା କିଛି ନାଇଁ ପାଇବାର ଲୋକ। ହେଲେ ଇଚ୍ଛା ଥିଲେ ବି ଓଡ଼ିଶା ଫିରବାର କେ ନାଇଁ ମଙ୍ଗବାର କିହେ। ଘର ଦ୍ୱାରେ ଅଛେ ତୁଳସୀ ଚଉରା, ପାଏନ୍ ଦେଇକରି ମୁଡ଼ିଆ ମାରୁଛନ୍ ମହିଳା ଜଣକ। ବହୁତ ବର୍ଷ ହେଲା ଓଡ଼ିଶା ଛାଡ଼ିକରି ବାହାରେ ରହୁଥିଲେ ବି ନିଜର ପରମ୍ପରା ନାଇଁ ଭୁଲି ଇ ମହିଳା ଜଣକ। ଇଟା ହଉଛେ ଛତିଶଗଡ଼ ରାୟପୁର ଅରବିନ୍ଦ ନଗର ବସ୍ତି। ଇଠାନେ ରହେସନ୍ ଶହ ଶହ ଓଡ଼ିଆ କୁଟୁମ୍ବ। ଅଧିକାଂଶ ଲୋକ ପଶ୍ଚିମ ଓଡ଼ିଶାର, କିଏ ରିକ୍ସା ଚଲାସି ତ ଆର୍ କିଏ ଗାଡ଼ି ଡ୍ରାଇଭର। ଅଧିକାଂଶ ମହିଳା ବି ଅଲଗା ଲୋକଙ୍କର ଘରେ କାମ କରସନ୍। କାହାର ଘରେ ପାଇଖାନାଟେ ନାଇନ। ଘର ସାମ୍ନାନେ ଡ୍ରେନ୍ ଉପରେ ଜରି ଟାଙ୍ଗି କରି ନିଜର ଲେଟ୍ରିନ୍ ବନେଇଛନ୍ ଇମାନେ। ସେନ୍ତା ରାସ୍ତା ଉପରେ ଥିବାର ପାଣି ଟାଙ୍କିନୁ ପାଏନ୍ ନେଇକରି ନିଜର ବ୍ୟବହାରେ ଲଗେଇଥିସନ୍। ବଡ଼ା ଅସୁବିଧା ଭିତରେ ଇନେ ରହୁଛନ୍ ଲୋକ। ବର୍ଷ ବର୍ଷ ଧରିକରି ଇଠାନେ ରହୁଥିଲେ ବି ସମସ୍ୟା ପିଛା ନାଇଁ ଛାଡ଼ବାର ଲୋକଙ୍କର।
ପହଲେ ରିକ୍ସା ଚଲଉଥିଲେ, ଆଜକାଲ ନାଇଁ ଚଲେଇ ପାରବାର୍ ନା।
କାଁ ହେଲା ଯେ?
ତକଲିଫ ଅଛେ, ଇ ଲଗେ ଦୁଖୁଛେ ଆର୍ ଆଁଖ୍ ଖରାପ ହେଇଗଲା ନା ବୋଲସନ୍ ଡକ୍ଟର ମାନେ। ଅପରେସନ୍ କରବାକେ କହୁଛନ୍, ହାତେ ପଇସା ନାଇଁ ଯେ ଅପରେସନ୍ ନାଇଁ କରବାର୍।
ତୁମ ଗାଁଟା କେନ ଘର?
ଆମର୍ ଗାଁ ଟିକରାପଡ଼ା, କଟାବାଞ୍ଜି ଲଗେ।
କେନୁ ଗାଁକେ ଯାଉଛ ବୋଲି ଇହାଦେ ନୂଆଖାଇ କି କେବେ?
ନୂଆଖାଇ ଯାଏସୁଁ ନା, ବାକି କେବେ ନି ଯାଉଁ।
ଝଲା ବଲାଙ୍ଗୀର ଜିଲ୍ଲା।
କେତେ ବର୍ଷ ଏଇନେ ରହିଲନ?
ଏଥି 40 ବରଷ।
କେତେ ବର୍ଷ ତୁମକୁ ହେଇଥିଲା ଏନକୁ ଆସିବାଟା?
15 ବରଷ।
କାଇଁ ଲାଗି ବଲାଙ୍ଗୀର ଛାଡ଼ିକି ଏନକୁ ଆସିଲ?
ଏଥି ଆପଣା ପେଟ ନେଇ ଚଲଲାର ଯୋଗରୁ ଏନେ ରିକ୍ସା ଚଲୁଛୁ।
ଚଲଉଛ?
ହଏ।
ପିଲା ବେଲୁ ଚଲଉଛ, ଯାହା ତକ ସେଇ ରିକ୍ସା ଚଲଉଛ?
ହଁ, ବଚ୍ଚା ବେଲନ ଚଲୁଛେ 15 ସାଲ ଠାରୁ।
अब इने तो बड़ा ही असुविधा ଅଛେ। ଇନେ ପବ୍ଲିକ ଟଏଲେଟ୍ ଅଛେ, ସେନେ ଏକା ଯାଏସନ୍। ହଁ, ଆମେ ତ ଇନେ ନଗର ନିଗମ ପାର୍ଷଦକେ ମାଙ୍ଗ କରିଛୁ କି ଇନେ ଟଏଲେଟ୍ ବନେଇ ଦିଅ କରିକି, ଟଏଲେଟ୍ ଆର୍ ବାଥରୁମ୍। अब ଗରିବ ଗୁଜରାନରେ ତ ହେନ୍ତା ହଉଛେ ଆଜ୍ଞା, କି ପବ୍ଲିକ ଟଏଲେଟ୍ରେ ସବ୍ ଯାଏସନ୍।
ହେଲେ ପାଠ ପଢ଼ବାର୍ କେତେ ଜରୁରୀ ଯେ ଠିକ୍ ବୁଝିଛନ୍ ଇମାନେ। ନିଜେ ଯେତେ ଗୁଲଗୁଲାନେ ରହୁଥିଲେ ବି ନିଜର ପିଲା ଛୁଆଙ୍କୁ ଭଲ୍ ସ୍କୁଲନେ ପାଠ ପଢ଼ଉଛନ୍ ଲୋକ୍। କିଛି ଛୋଟ ପିଲାଙ୍କର ପ୍ରତିକ୍ରିୟା ନେଇଥିଲା ଆମର କ୍ୟାମେରା ଟିମ୍, ଯେନ୍ମାନେ ସମ୍ବଲପୁରୀ ବୁଝି ପାରୁଥିଲେ ବି କହି ନାଇଁ ପାରବାର୍। ଯେହେତୁ ଛତିଶଗଡ଼ ନେ ଛୁଆ ଦିନୁ ଅଛନ୍, ହିନ୍ଦୀ ନେ ଏକା କଥା ଲାଗୁଛନ୍। ତିନ୍ ପିଢ଼ି ହେଲା ଇନେ ରହୁଛନ୍ ଇମାନେ। ଇହାଦେର ପିଢ଼ିର ପିଲାମାନଙ୍କର କହିବାର କଥା, ନିଜର ଜନମ ମାଟିକେ ଫିରବାର ଇଚ୍ଛା ଅଛେ, ହେଲେ କାମ ଧନ୍ଦା ନାଇଁ ମିଲୁଥିବାର ଲାଗି ଫିରି ନାଇଁ ପାରବାର୍।
ଇଚ୍ଛା ତ ଲାଗ୍ସି, ଲେକିନ୍ କାଁ କରବ, ସବୁ ଦାଦା ମାନେ, କାକା ମାନେ ସବୁ ଦାଦା ଯାଇଛନ୍।
ହଁ ହଁ
ତ ଆମକେ ବି ଯିବା କଥା ଇଚ୍ଛା ଲାଗ୍ସି, ଲେକିନ୍ ଆମେ ନାଇଁ ଯିଉଁ, ହେଲେ ପରେଶାନୀ ଖୁବ୍ ହେସି।
ହଁ ହଁ ହଁ
ହେଥିର୍ କାଜେ ରାୟପୁର ଆଇଲୁ, କମେଇ ଧମେଇ ଖାଉଛୁଁ।
ହୁଁ
ହେ ଲୋକ କମାବାଟା ସୁବିଧା ନି ନା। ଆମେ ରାୟପୁର ଛୋଟ ବେଳୁ ରାୟପୁର ଅଛୁଁ, ତ ଆମକେ ହଲ୍ ଚରି ତ ଅଛେ ନି, ଖେତି କିସାନୀ ତ।
ହଁ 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 ହଁ। କାମ କର, ସୁବିଧା ହେଲେ ଯିବ, ଯଦି ସୁବିଧା ହୁଅନ୍ତା ଯାଆନ୍ତ।
ହଁ, ସୁବିଧା ହେଲେ ଯିମୁ, ଲେକିନ୍ ସୁବିଧା କେନ୍ ଦେବ?
ହଁ ହଁ।
ସୁବିଧା ହେ ଲୋକର ସରକାର ବି ତ ହେନ୍ତି ନା, ସୁବିଧା ଦେବାଇ ନାଇଁ।
ବଛର ବଛର ହେଲା ଛତିଶଗଡ଼ର ଭିନେ ଭିନେ ବସ୍ତିନେ ରହୁଥିବା ଓଡ଼ିଆ ଲୋକମାନେ ବହୁତ ଅସୁବିଧା ଭିତରେ ଅଛନ୍। ଆର୍ ଏଥର ନୂଆ ସରକାର ଆସବା ଉତାରୁ ସେମାନେ ଟାକିଛନ୍, ନୂଆ ସରକାର ସେମାନଙ୍କର ସମସ୍ୟା ସମାଧାନ ନେଇକି ନୂଆ କିଛି କରବା। ରାୟପୁରର ଅରବିନ୍ଦ ନଗରନୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସାଙ୍ଗେ ସଞ୍ଜୟ କୁମାର ଜେନା, ଓଟିଭି।
ଫିଦିନ୍ କେ ଇନେ ଶର୍ମା। ଆଜକା ଖବର ଲାଗି ଲଗନ୍ କରିପାରବେ ଆମର ୱେବସାଇଟ୍ odishatv.in। ଓଡ଼ିଆନେ ଖବର ପଢ଼ବାର୍ କେ ଚାହୁଁଥିଲେ ଲଗନ୍ କରିପାରବେ ଆମର ୱେବସାଇଟ୍ khabar.odishatv.in। ଜୁହାର।